ନମସ୍କାର, ମୁଁ ଶ୍ରୀହରି ନାୟକ, ବାଣୀବିଛା। ମୁଁ ଜଣେ ସମାଜସେବୀ। ପବିତ୍ର ରଥଯାତ୍ରା ଉପଲକ୍ଷେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଶିକ୍ଷକ ଓ ଅଭିଭାବକ ବୈଠକରେ ଯୋଗଦେଲେ ବିଧାୟକ। କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରାଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଓ ଅଭିଭାବକ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ବେହେରା ଯୋଗଦେବା ସହିତ ପରିଚାଳନା କମିଟିର ସଭାପତି ଶ୍ରୀ ଜଗବନ୍ଧୁ ଆଚାର୍ଯ୍ୟ ଯୋଗ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରବିନାରାୟଣ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ବିଧାୟକ ଶ୍ରୀ ବେହେରା ସ୍କୁଲ ପରିଦର୍ଶନ କରି ପିଲାମାନଙ୍କଠାରୁ ସେମାନଙ୍କ ସମସ୍ୟା ପରି ପଚାରି ବୁଝିଥିଲେ ଏବଂ ସ୍କୁଲର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ଉକ୍ତ ବୈଠକରେ ଅଞ୍ଚଳର ଦୁଇ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ସାହୁ ଓ ପଦ୍ମନାଭ କହଁରଙ୍କୁ ସମ୍ମାନିତ କରାଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ବିକାଶ ପାଇଁ ପିଟିଏ ମିଟିଂ ଉପରେ ବିଧାୟକ ଗୁରୁତ୍ୱାରୋପ ଦେଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ସରକାରୀ ଟାକେରା ଉଚ୍ଚ ବିଦ୍ୟାଳୟ ଗୋଟେ ଭଲ ବିଦ୍ୟାଳୟ। ଏହାର ଭିତ୍ତିଭୂମିର କୌଣସି ଅସୁବିଧା ନାହିଁ। ସରକାରଙ୍କ ତରଫରୁ କିଛି ବର୍ଷ ଧରି ଯେଉଁ ଅଭିନବ ପ୍ରୟାସ ଚାଲିଛି ଯେ ପିଟିଏ ମିଟିଂ ହେବ, ସେଇଟା ଆଜି ଅନୁଷ୍ଠିତ ହୋଇଥିଲା। ଏହାଦ୍ୱାରା ପ୍ୟାରେଣ୍ଟସ୍ ଯେଉଁମାନେ ରହିଲେ, ଟିଚର୍ ମାନେ ରହିଲେ, ସେମାନଙ୍କ ଭିତରେ କୋର୍ଡ଼ିନେସନ୍ ଭଲ ରହିବ, ପ୍ୟାରେଣ୍ଟସ୍ ମାନଙ୍କର ଇନଭଲଭମେଣ୍ଟ ବଢ଼ିବ ସ୍କୁଲ ପ୍ରତି। ତାଙ୍କର ଯେଉଁ ପିଲାମାନେ ଏଠି ଆବାସିକ ଶିକ୍ଷା ପାଉଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ମଧ୍ୟ ସେମାନେ ଯେତେବେଳେ ପିରିୟଡ଼ିକାଲି ଆସିବେ ସ୍କୁଲକୁ, ଏ ମିଟିଂରେ ଅଂଶଗ୍ରହଣ କରିବେ, ସେ ପିଲାମାନେ କେମିତି ଅଛନ୍ତି, କ'ଣ ତାଙ୍କର ଭଲ ମନ୍ଦ ସେମାନେ ବୁଝିପାରିବେ। ଏବଂ ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ମଧ୍ୟ ଯିଏ ରହୁଛି, ତାର ଗାର୍ଡ଼ିଆନକୁ ଦେଖିଲା ପରେ ସିଏ ମଧ୍ୟ ନିର୍ଭୟରେ ଏଠି ପାଠ ପଢ଼ିବ। ଟିଚର୍ସ ଆସୋସିଏସନ୍ ଯେଉଁ କରାହେଇଛି ପିଟିଏ ମିଟିଂ, ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଇଏ ସହାୟକ ହେଉଛି। ଏବଂ ଆଜି ଆମେ ମଧ୍ୟ ଦେଖିଥିଲୁ, ବହୁ ସଂଖ୍ୟାରେ ପ୍ୟାରେଣ୍ଟସ୍ ଏଠିକି ଆସିଛନ୍ତି ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ସେମାନେ ପିଲାଙ୍କ ସହିତ ସେୟାର କରିବେ, ଟିଚରମାନଙ୍କ ସହିତ ସେୟାର କରିବେ। ପାନୀୟ ଜଳର।